ପ୍ରତୀକ୍ଷାର ଡାଇରେକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁପମ ପଟ୍ଟନାୟକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବରେ ଆପଣ ବର୍ତ୍ତମାନ ଫିଲ୍ କରୁଛନ୍ତି, କାରଣ ଜାତୀୟ ଫିଲ୍ମ ପୁରସ୍କାର ଆୱାର୍ଡ଼ଟି ମିଳିଛି ପ୍ରତୀକ୍ଷାକୁ ଏବଂ ଆପଣ ମଧ୍ୟ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଗଲେ, ଆୱାର୍ଡ଼ ରିସିଭ୍ କଲେ?
ବହୁତ ଖୁସି ଲାଗୁଛି। It's dream come true. ପ୍ରତି ଫିଲ୍ମ ମେକର୍ର ଗୋଟେ ସ୍ୱପ୍ନ ଥାଏ ନ୍ୟାସନାଲ ଆୱାର୍ଡ଼ ମିଳୁ, ଇଣ୍ଡିଆରେ ସ୍ପେଶାଲି ସବୁଠୁ ବଡ଼ ଆୱାର୍ଡ଼ ଏଇଟା। ଆଉ ବହୁତ ଖୁସି ଲାଗୁଛି ଆୱାର୍ଡ଼ଟା ଆମର ଓଡ଼ିଶା ପାଇଁ, ଆଉ ଯେଉଁମାନେ ଅପକମିଂ ଫିଲ୍ମ ମେକର୍ ସବୁ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ବୁଷ୍ଟ ହେବ। କାହିଁ ଯେ ଆମେ ଯଦି ପ୍ରଥମ ସିନେମା କରିକି ମିଳିପାରୁଛି ନ୍ୟାସନାଲ ଆୱାର୍ଡ଼, ତ ଆଗକୁ ସେମିତି ଭଲ ଭଲ ସିନେମା କରିକି ଆଗକୁ ଅନ୍ୟ ଯେତିକି ବି ଅପକମିଂ ଡିରେକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ବି ପାଇପାରିବେ।
ପ୍ରତୀକ୍ଷା ଚଳଚ୍ଚିତ୍ରରେ ସମାଜକୁ କ'ଣ ଆପଣ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି?
ସେମିତି ବିଶେଷ କିଛି ମେସେଜ ତ ନାହିଁ। ଗୋଟେ ଫ୍ୟାମିଲିର ଥିଲା, ଗୋଟେ ମିଡଲ୍ କ୍ଲାସ୍ ଓଡ଼ିଆ ଫ୍ୟାମିଲିର ଥିଲା, ଅନଏମ୍ପ୍ଲୟମେଣ୍ଟକୁ ନେଇକି କିଛିଟା ଜିନିଷ ଥିଲା, ଆଉ ବାପା ପୁଅଙ୍କ ରିଲେସନ୍କୁ ନେଇକି ଷ୍ଟୋରିଟା ଥିଲା। ତ ସେଇ ସବୁ ଜିନିଷକୁ ନେଇକି ଆମେ ଗୋଟେ ଷ୍ଟୋରିଟା କରିଥିଲୁ। ବହୁତ ରିଲେଟେବଲ୍ ଥିଲା, ଲୋକମାନେ ସେଇଟା ନିଜେ ରିଲେଟ୍ କରିପାରୁଥିଲେ, ତେଣୁ ସେଥିପାଇଁ ହିଁ ଆଶା ମାନେ ଏଇ ରେକଗ୍ନିସନ୍ ମିଳିଛି। ଯେହେତୁ ଯିଏ ବି ଅଡ଼ିଏନ୍ସ ଦେଖି, ମାନେ କ୍ରିଟିକ୍ସ ଦେଖିଥିବେ, ଜ୍ୟୁରି ଦେଖିଥିବେ, ସେମାନେ ବି ସିନେମା ସେତିକି ଭଲ ଲାଗିଥିବ, ରିଲେଟ୍ କରିପାରିଥିବେ ବୋଲି ସିଲେକ୍ଟ କରିଛନ୍ତି।
ଓଡ଼ିଆ ଦର୍ଶକ ହାକିମ ବାବୁକୁ ପସନ୍ଦ କରୁଥିଲେ, କିନ୍ତୁ ଏବେ କାହିଁକି ସମାଲୋଚନା କରୁଛନ୍ତି ଓଡ଼ିଆ ଫିଲ୍ମକୁ? ଦର୍ଶକ ଯାଉନାହାନ୍ତି, କେଉଁଠି ନା କେଉଁଠି ଫିଲ୍ମ ଫ୍ଲପ୍ ହେଉଛି, କ'ଣ କହିବେ ସେ ଦିଗରେ?
ହାକିମ ବାବୁ ଭଳିଆ ସିନେମା ବି ତ ହେଉନି ନା। ଆଗରୁ ଓଡ଼ିଆ ଲୋକ ହାକିମ ବାବୁ ପସନ୍ଦ କରୁଥିଲେ, କାହିଁ ଯେ ସେଭଳିଆ ସିନେମା ହେଉଥିଲା। ଏବେ ଲାଷ୍ଟ 2 ବର୍ଷ ହେଲାଣି ଆଉ ଥରେ ଆମେ ସବୁ ଚେଷ୍ଟା କରିଛୁ ସେଭଳିଆ ସିନେମା କରିବା ପାଇଁ। ଖାଲି ହାକିମ ବାବୁ ନୁହଁ, ଯେତିକି ବି ନ୍ୟାସନାଲ ଆୱାର୍ଡ଼ ୱିନିଂ ଫିଲ୍ମସ୍ ଅଛି। ତ ଟ୍ରେଣ୍ଡ ଗୋଟେ ନୂଆ ଆରମ୍ଭ ହେଲାଣି, ଗୋଟେ କହିଲେ ଚଳେ, କହିବାକୁ ଚଳିବ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇସାରିଛି। ଆମମାନଙ୍କ ପରେ ଆଗକୁ ଆହୁରି ନୂଆ ନୂଆ ୟଙ୍ଗ ଫିଲ୍ମ ମେକର୍ସ ଆସିବେ, ଆଉ ଆଶା କରୁଛି ସେମାନେ ଡିସିପ୍ଲିନ୍ ୱେରେ ସିନେମା କରନ୍ତୁ, ଭଲ ଭଲ ଷ୍ଟୋରିଜ୍ ବାଛିକି କରନ୍ତୁ, ତ ଭଲ ଚାଲିବ, ନିଶ୍ଚୟ ଭଲ ଚାଲିବ ଆଣ୍ଡ ଆୱାର୍ଡ଼ ବି ମିଳିବ।
କେଉଁଠି ନା କେଉଁଠି ଆପଣଙ୍କର ବାପା ହାକିମ ବାବୁରେ ଥିଲେ ଏବଂ ଆପଣ ପ୍ରତୀକ୍ଷା କରିଛନ୍ତି। କେଉଁଠି ନା କେଉଁଠି ଏବେ ଯେଉଁ ନୂଆ ଫିଲ୍ମ ମେକର ମାନେ ଆସୁଛନ୍ତି ତାଙ୍କୁ କ'ଣ ମେସେଜ କରିବେ?
ମୁଁ ଯେମିତିକି କହିଲି କି ପୁରା ମନ ଧ୍ୟାନ ଦେଇକି ସିନେମା କରନ୍ତୁ, ଆଉ ଯେଉଁଟା ଠିକ୍ ଲାଗିବ ସେଇଟା ହିଁ କରନ୍ତୁ। ଟେକ୍ନିକାଲି ସାଉଣ୍ଡ ହେବା ଦରକାର, ଭଲ ଷ୍ଟୋରିଜ୍ ବାଛିକି କରନ୍ତୁ, ଆଉ ଚେଷ୍ଟା କରିବେ ଯେମିତି ଓଡ଼ିଶାର ଷ୍ଟୋରି ଗୁଡ଼ା ବାହାରକୁ ଯାଇପାରିବ। ସେଇଟା କଲେ ଆପେ ଆପେ ଭଲ ଚାଲିବ।
ସାଉଥ୍ ଫିଲ୍ମ ଦେଖନ୍ତୁ କିମ୍ବା ଅନ୍ୟ ରିଜନାଲ୍ ଚ୍ୟାନେଲ୍ର ଫିଲ୍ମ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ କିଭଳି ଭାବେ ଓଡ଼ିଶା ଫିଲ୍ମ ତା'ର ସ୍ଥାନ କେଉଁଠି?
ଉଠୁଛି, ଆଗରୁ ବି ଥିଲା, ମଝିରେ ମୁଁ ଜାଣିନି ବହୁତ ଗୁଡ଼ିଏ ବର୍ଷ ଗ୍ୟାପ୍ ହେଇଯାଇଥିଲା। ଆଉ ଟିକେ ଇଣ୍ଡଷ୍ଟ୍ରିର ସପୋର୍ଟ ବି ଦରକାର, କାହିଁକି ଥିଏଟର୍ସ ବହୁତ କମ୍ ଅଛି। ଖାଲି ମାନେ ଗଭର୍ଣ୍ଣମେଣ୍ଟର ସପୋର୍ଟ, ସେତିକି କିଛି ସବସିଡ଼ିଜ୍ ଦିଅନ୍ତୁ, ଭଲ ଭଲ ଥିଏଟର୍ସ ବନାନ୍ତୁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ। ଆଉ ତାପରେ ନୂଆ ନୂଆ ଅଣ୍ଟରପ୍ରିନିୟର୍ସ ଆଉ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି ସିନେମା ହଲ୍ ବନାନ୍ତୁ, କାହିଁକି ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର। ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି ଆସିକି ଓଡ଼ିଆ ସିନେମା ଦେଖନ୍ତୁ ହଲ୍ରେ, କାହିଁକି ଗୋଟେ ଆଗରୁ ଚିନ୍ତାଧାରା ରହିଯାଇଛି କି ଓଡ଼ିଆ ସିନେମା ମାନେ ଖରାପ ହେଇଥିବ, ତ ଏବେ 2 ବର୍ଷ ହେଲାଣି ସେଇଟା ଚେଞ୍ଜ ହେଉଛି ଧୀରେ ଧୀରେ। ତ
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ଓଡ଼ିଶାର ଯେଉଁ ଓଡ଼ିଆ ଭାଷାରେ ଫିଲ୍ମ ତିଆରି ହେଉଛି ତା'ର ମାନକୁ ନେଇ ବର୍ତ୍ତମାନ ଯେଭଳି ଆଲୋଚନା କରାଯାଉଛି, ସମାଲୋଚନା କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯଦି ଭଲ କନସେପ୍ଟ ନେଇକି କରାଯାଏ ଫିଲ୍ମ, ତାହେଲେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଚଳଚ୍ଚିତ୍ର ପୁରସ୍କୃତ ହୋଇପାରିବ ବୋଲି ପ୍ରତୀକ୍ଷା ଚଳଚ୍ଚିତ୍ରରୁ ପ୍ରମାଣିତ ହେଉଛି। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।